ଆହୁରି ୩ ଦିନ କଲବଲ କରିବ ଗୁଳୁଗୁଳି ଏବଂ କାଳବୈଶାଖୀ ବର୍ଷା। ୨୪ ଘଣ୍ଟା ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି। କାଳବୈଶାଖୀର ମଧ୍ୟ ବିଶେଷ ପ୍ରଭାବ ରହିବ। ୨୪ ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷା ପାଇଁ ଆଜି ୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ୧୭ରୁ ୨୦ ମେ ଯାଏ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି, ଝଡ଼ ପବନ ସହିତ ବଜ୍ରପାତ ହେବା ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ସେହି ସମୟରେ ଝଟକା ପବନ ସହିତ ପବନର ବେଗ ୫୦ରୁ ୬୦ କିଲୋମିଟର ବେଗରେ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆହୁରି ୩ ଦିନ ଗୁଳୁଗୁଳି ସହିତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୋଟେ ପଟେ କାଳବୈଶାଖୀ, ଆଉ ଗୋଟେ ପଟେ ଗରମ ଗୁଳୁଗୁଳି, ଏଇଭଳି ଭାବେ ପାଗ କେତେ ଦିନ ଯାଏ ଲାଗି ରହିବ? କୋଉ କୋଉ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ ଗାୟତ୍ରୀ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଆସିଛି, ପାଖାପାଖି ୨୦ ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଗରମ ଗୁଳୁଗୁଳି ବି ସମାନ ଧରଣର ପ୍ରଭାବ ବି ତାର ବି ପଡ଼ିବ। ଏବଂ ଦିନବେଳା ଯଦି ଗୁଳୁଗୁଳି ରହୁଛି, ତାହେଲେ ମଧ୍ୟାହ୍ନ ସମୟରେ ଏବଂ ରାତ୍ରି ସମୟରେ କାଳବୈଶାଖୀର ପ୍ରଭାବ ରହିବ। ଏବଂ ବିଭିନ୍ନ ଜିଲ୍ଲା ଯଦି ଆମେ ଆଲୋଚନା କରିବା, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶା ହେଉ, ଏବେ ଅନେକ ଜିଲ୍ଲାମାନଙ୍କରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ବି ପ୍ରଭାବ ରହିବ। ତାରି ଭିତରେ ବଡ଼ କଥା ହେଉଛି ଗାୟତ୍ରୀ କି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ବଜ୍ରପାତକୁ ନେଇକି ବି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ୫୦ରୁ ୬୦ କିଲୋମିଟର ବେଗରେ ପବନ ହେବାର ଅନେକ ସମ୍ଭାବନା ବି ରହିଛି। ଏବଂ ଟ୍ୱିନ୍ ସିଟି କଥା ଯଦି ଆମେ ଆଲୋଚନା କରିବା, କଟକ ଭୁବନେଶ୍ୱର ବି ପାଗରେ ବି କୌଣସି ଅଧିକ ପରିବର୍ତ୍ତନ ରହିବ ନାହିଁ। ଏବଂ ରାଜ୍ୟର ସବୁ ଜିଲ୍ଲାମାନଙ୍କ ତାପମାତ୍ରା ୨୦ ତାରିଖ ଭିତରେ ପାଖାପାଖି ୨ରୁ ୩ ଡିଗ୍ରୀ କମିପାର ସମ୍ଭାବନା ରହିଛି। ଏବଂ ଏହାରି ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ୟାକୁ ଆଖି ଆଗରେ ରଖି ରାଜ୍ୟର ଅନେକ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ଭିତରେ ମୁଁ ନାଁ ଦେବାକୁ ଚାହିଁବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେଉଁଝର, ବାଲେଶ୍ୱର ଓ ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ବି ଅନେକ ସମ୍ଭାବନା ରହିଛି। ଓ ତା ସହିତ ଏହିସବୁ ଜିଲ୍ଲାମାନଙ୍କରେ ଝଟକା ପବନ ବି ହେବ। ସେଥିପାଇଁ ଯେହେତୁ ବଜ୍ରପାତ ବି ସମ୍ଭାବନା ରହିଛି, ସେଥିପାଇଁ ସେଠାକାର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ବିଲରେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଜାଗାକୁ ସ୍ଥାନାନ୍ତରିତ ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଯଦି ଆକାଶରେ କଳା ହାଣ୍ଡିଆ ମେଘ ଦେଖୁଛନ୍ତି, ବାଦଲ ଦେଖୁଛନ୍ତି, ତାହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ, କାରଣ କେଉଁ ମୁହୂର୍ତ୍ତରେ ବି ବଜ୍ରପାତ ହୋଇପାରେ। ଏବଂ ଯେଉଁଭଳି ଭାବେ ୨ ଦିନ ତଳେ ବଜ୍ରପାତ ଜନିତ ଅନେକ ମୃତ୍ୟୁ ହୋଇଛି, ତାକୁ ନେଇକି ସତର୍କତା କରାଯାଇଛି। ଗାୟତ୍ରୀ।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।